ବିନା ହେଲମେଟରେ ବ୍ୟାଟିଂ କରିବା ପଡ଼ିଲା ମହଙ୍ଗା। ପ୍ରଥମେ ମୁହଁ ଫାଟିଲା, ପରେ ୱିକେଟ୍ ବି ପଡ଼ିଲା। ଭାବିଥିଲେ ସ୍ପିନର ରବୀନ୍ଦ୍ର ଜାଡେଜାଙ୍କ ବଲ୍କୁ ଅତି ସହଜରେ ଖେଳି ଛକା ଚୌକା ମାରିବେ, କିନ୍ତୁ କଥାଟା ଓଲଟିଗଲା ଆଉ ଏଥିପାଇଁ ମୁହଁ ଫାଟିଲା। ହଁ ଦର୍ଶକ ବନ୍ଧୁ, ଗତକାଲି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତର ବୃହତ୍ ବିଜୟ ହୋଇଛି। ଉଭୟ ବିରାଟ କୋହଲି ଓ କେଏଲ୍ ରାହୁଲଙ୍କ ଦମଦାର ବ୍ୟାଟିଂ ବଳରେ ପାକିସ୍ତାନକୁ 228 ରନ୍ରେ ମାତ୍ ଦେଇଛି ଭାରତ। ଏହା ସହିତ କୁଲଦୀପ ଯାଦବଙ୍କ ଘାତକ ବୋଲିଂ ପାଇଁ ପାକିସ୍ତାନର ଗୋଟିଏ ପରେ ଗୋଟିଏ ୱିକେଟ୍ ପତନ ଘଟି ସହଜରେ ମ୍ୟାଚ୍କୁ ଭାରତ ଜିତି ନେଇଛି। କିନ୍ତୁ ମ୍ୟାଚ୍ ଚାଲିଥିବା ସମୟରେ ଏକ ଦୁଃଖଦ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ସଲମାନ ଆଘା ବ୍ୟାଟିଂ କରୁଥିବା ସମୟରେ ତାଙ୍କ ମୁହଁରେ ଯାଇ ବଲ୍ ବାଜିଥିଲା ଆଉ ମୁହଁରୁ ରକ୍ତ ମଧ୍ୟ ବାହାରୁଥିଲା। କିନ୍ତୁ ସାମାନ୍ୟ ଆଘାତ ପାଇଁ ଭାଗ୍ୟ ଭଲ ସେ ବର୍ତ୍ତିଗଲେ। ନହେଲେ ଯଦି ଆଖିରେ ବଲ୍ ବାଜିଥାନ୍ତା, ତାହେଲେ ପରିସ୍ଥିତି ମଧ୍ୟ ଜଟିଳ ହେବାର ସମ୍ଭାବନା ଥିଲା। ସେ ପେସ୍ ହୁଅନ୍ତୁ ବା ସ୍ପିନର, ସବୁବେଳେ ହେଲମେଟ୍ ପିନ୍ଧି ଖେଳିବା ଜରୁରୀ। ଆଉ ବିନା ହେଲମେଟ୍ରେ ଖେଳିବାର ଏହା ଏକ ପରିଣାମ ବୋଲି ମଧ୍ୟ କୁହାଯାଉଛି।